ସେ ଆସ୍ୟୋର କରିଛନ୍ତି କି ଆଜି BVO visit କରିବେ ଆଉ କାର୍କାସ୍ ଏକ୍ଜାମିନେସନ୍ କରିବେ, ଆଉ ତା ବେସିସ୍ରେ ଆମେ ଅନୁକମ୍ପାରେ ଆପ୍ଲାଏ କରିକି ଯେତେ ଶୀଘ୍ର ହେଇପାରିବ ଆମେ ତାଙ୍କୁ ଅନୁକମ୍ପା ରାଶି ପ୍ରଦାନ କରିବା।
ଡଙ୍ଗର ଚିତା ବାଘ ଆଲା, ସବୁକେ ଟୋରି ଦେଲା। 10 12 ପଟ ଖାଲା ଆର୍ 10 ପଟ କେ କେଟା ଯେ ଘେଲ କରିଦିଛେ।
କେତେ ପଟ?
ଯାହା ଖବର ମିଳିଛି ଆମକୁ କି 10ଟା ମେଣ୍ଢାକୁ କଲରା ପଥରିଆ ବାଘ ମାରି ଦେଇଛି। ଆଉ ସେଇଥିପାଇଁ ମୁଁ CDVO ସହିତ ବି କଥା ହେଇଛି ଆଉ ତାଙ୍କୁ ରିକ୍ୱେଷ୍ଟ କରିଛି କି ଯେତେ ଶୀଘ୍ର ହେଇପାରିବ ସେ BVO ବୋର୍ଡେନକୁ ସାଇଟ୍କୁ ପଠେଇକି କାର୍କାସ୍ ଏକ୍ଜାମିନେସନ୍ କରିବେ। ସେ ଆସ୍ୟୋର କରିଛନ୍ତି କି ଆଜି BVO visit କରିବେ ଆଉ କାର୍କାସ୍ ଏକ୍ଜାମିନେସନ୍ କରିବେ, ଆଉ ତା ବେସିସ୍ରେ ଆମେ ଅନୁକମ୍ପାରେ ଆପ୍ଲାଏ କରିକି ଯେତେ ଶୀଘ୍ର ହେଇପାରିବ ଆମେ ତାଙ୍କୁ ଅନୁକମ୍ପା ରାଶି ପ୍ରଦାନ କରିବା। ପ୍ରତ୍ୟେକ ମେଣ୍ଢା ଯଦି ମାନେ ବନ୍ୟ ଜୀବଜନ୍ତୁ ଦ୍ୱାରା ମେଣ୍ଢାର ମୃତ୍ୟୁ ହୁଏ, ତେଣୁ ପ୍ରତ୍ୟେକ ମେଣ୍ଢା ପିଛା 4000 ଟଙ୍କା ଦେବାର ପ୍ରାବଧାନ ରହୁଛି। ସେମିତି ଖବର ମୋତେ ଆସିନଥିଲା, କିନ୍ତୁ ଆମେ ଯେତିକି ଯୋଉ ଯୋଉ ଜାଗାରେ କଲରା ପଥରିଆ ବାଘର ମୁଭମେଣ୍ଟ ରହୁଛି, ଆମେ ସେଇଠି ପାଟ୍ରୋଲିଂ ବଢ଼େଇବା, କ୍ୟାମେରା ଟ୍ରାପ୍ ଲଗେଇକି ତାଙ୍କୁ ଆହୁରି ମନିଟରିଂଟା ଆହୁରି ବଢ଼େଇ ଦେବା। ଆମେ ସେନ୍ସିଟିଭ ଏରିଆ, ଯୋଉ ଯୋଉ ଏରିଆ ଗୁଡ଼ାକରେ ମୁଭମେଣ୍ଟ ରହୁଛି କଲରା ପଥରିଆ ବାଘର, ତାର ମୁଁ ଇଏ ବଢ଼େଇ ଦେବା, ସେଇଠି ଆମେ ପାଟ୍ରୋଲିଂ ବଢ଼େଇ ଦେବା। ତା ଛଡ଼ା ଆମେ କ୍ୟାମେରା ଟ୍ରାପ୍ ବି ଲଗେଇବା, ସୋ that ତାଙ୍କର ମୁଭମେଣ୍ଟ ଆମେ ମନିଟରିଂ କରିପାରିବା। ଆଉ ଲୋକମାନଙ୍କୁ ବି ସଚେତନ କରିବା ମାଇକିଂ ଦ୍ୱାରା, ଆୱାରନେସ୍ ଦ୍ୱାରା। ବାକି ଯାହା ବି ହେଇପାରିବ ଆମେ ଚେଷ୍ଟା କରିବା କି ଆଗକୁ ଏମିତି ଘଟଣା ନ ହଉ। କାରଣ ହେଇପାରେ କି ଆମ ଜିଲ୍ଲାରେ କଲରା ପଥରିଆ ବାଘମାନଙ୍କର ସଂଖ୍ୟା ବଢ଼ିଥିବାର ସମ୍ଭାବନା ଅଛି। କିନ୍ତୁ ଆମେ ବି ଚେଷ୍ଟା କରିବା କି ତା ଦ୍ୱାରା ମାନେ ଯୋଉ ମନୁଷ୍ୟ ଆଉ ଜୀବଜନ୍ତୁ ମାନଙ୍କ ଭିତରେ ଯୋଉଟା ଏଇ ଯୋଉ ଇଏ ନ ହଉ, ସଂଘର୍ଷ ନ ବଢୁ, ସେଇଟା ପାଇଁ ଆମେ ଚେଷ୍ଟା କରିବୁ। ମୁଭମେଣ୍ଟ କାହିଁକି ନା ଅନେକ ଯୋଉ ଗାଁ ଗୁଡାକ ରହୁଛନ୍ତି, ଯୋଉ ଜଙ୍ଗଲ ପାଖାପାଖି ଅଞ୍ଚଳ ରହୁଛନ୍ତି, ତେଣୁ କେବେ କେବେ ଏମିତି ହୁଏ କି ଯୋଉ ବନ୍ୟ ଜୀବଜନ୍ତୁ ଜଙ୍ଗଲ ବାହାରକୁ ଆସିଯାଆନ୍ତି ଆଉ ଯାହାଦ୍ୱାରା ଏଇଟା ଟିକେ ମାନେ ହାନି ହେଇଥାଏ। କିନ୍ତୁ ଆମେ ନିରନ୍ତର ଚେଷ୍ଟା କରିଛୁ, କରୁଛୁ ଆଉ କରୁଥିବା କି କେମିତି ଏ ହାନିଟାକୁ କେମିତି ଆମେ ମ୍ୟାନେଜ କରିପାରିବା।
ନା ଗରମ ହାତୀ ଗୋ।
ଆଚ୍ଛା ହାତୀ ମାତା, କହ ତ କାଁଟା ଘଟଣା ଘଟିଛି ତମର ଘର?
କେ ଘଟଣା ଘଟଲା ବୋଲଛ, ଏ ଛେଲ ମେଢ଼ାକେ ଚରେଇ ନେଲୁ, ଆନଲୁ, ଓଲେ ଦେଲୁ ଗୁହାଲେ, ଖାଇଲୁ ପିଇଲୁ ଶୋଇଲୁ। ଡଙ୍ଗର ଚିତା ବାଘ ଆଲା, ସବୁକେ ଟୋରି ଦେଲା। 10 12 ପଟ ଖାଲା ଆର୍ 10 ପଟ କେ କେଟା ଯେ ଘେଲ କରିଦିଛେ 1 ବଜାତି।
କେତେ ପଟ? କେନ୍ତା ଜାଣିଲ ତମେ ଏଟା?
ଏଟା ଭରଲା ଢାକ ଢୁକ କଲା କେ ମେ ମା କଲା କେ ଗଲୁ, କୁଦି ଗଲୁ, କୁଦି ଗଲା କେ ଧାକ କଲା କେ ପ୍ରଥମ କରି ଡଗି ଦେଲା ଆର୍ ପଲାଲା।
କାଣା ବାଗି ଥିଲା?
ହଁ, ବାଘ ଆସିଥିଲା।
କାଣା ଡିମାଣ୍ଡ କାଣା କରୁଛ ଏବେ?
ଆମେ କେଟା କରୁଛୁ, ଆମକେ ସରକାର ସାହାଯ୍ୟ ଦିଅ ଆର୍ ଆମକେ ଛେଲ ଗୁହାଲ କରି ଦିଅ। ଗରିବ ଲୋକକେ କେନ୍ତା କରମୁ ଆମେ? ଗରିବ ଲୋକ ଯେଉଁ ଥିଲୁ, ଛେଲ ମେଢ଼ା ହେଲା ଶୁଣୁ ମାନେ ହେଲେ କେନ୍ତା କରତୁ ଆମେ?
ହଁ, ଲକ୍ଷ୍ମଣ ମାଝୀ ଆଜ୍ଞା। ମୋର୍ ଗାଁରେ ଆଜ୍ଞା, ମୁଁ ବାଘବାହାଲ ବାସିନ୍ଦା ଅଟୁ। ତ ଆମର୍ ବାଘବାହାଲ ଭୋଇପଡ଼ାରେ ଆଜି ରାତି ଚିତାବାଘ ତ ଆସିଲା ଆଜ୍ଞା, ଗୋଟେ ଘର ଛେଲ୍ ମେଢ଼ାକେ 10 ପଟକେ ଟୁରିଗଲା ଆର୍ 8 ପଟକେ ଖଣ୍ଡିଆ ଖବରା କରିଦିଛି। ତ ସେଥିର୍ ଲାଗି ଆଜ୍ଞା ଆମେ ସରକାରକେ ଦାବି କରୁଛୁଁ ଯେ ଇ ଲୋକ୍ ଛେଲ୍ ମେଢ଼ା ପୋଷିକରି ତାର୍ ପରିବାରକେ ପୋଷୁଥିଲା। ତ ଇସନ୍ ହେତ୍କି ତାର ଘଟିଗଲା। ଘଟବାର୍ ହିସାବେ ଇସନ୍ ସରକାର ଯଦି କିଛି ସହଯୋଗ ନେଇ କର୍ବା ବେଲେ ସେ ତାର୍ ପରିବାରକେ କେନ ପୋଷି ପାର୍ବା? ଆମେ ଗାଁନେ ଇସନ୍ ଗୋଟେ ଲୋକକେ ବାଘ ଧରଲେ ଦୁନିଆକେ ବଏକି ହେସି। ହେନ୍ତି ରକମର୍ ଆଜ୍ଞା ଆମେ ପଡ଼ାର୍ ଲୋକ୍ ବି ସେ ରାତିର୍ ହିସାବେ ଆଜ୍ ଗୋଟେ ଲୋକ୍ ହେଲା, କାଲ୍କି ଗୋଟେ ଲୋକର୍ ବି ହେବା। ଆମେ ଆଜ୍ଞା ହେଥିର୍ଲାଗି ଭୟରେ ରହିଯାଉଛୁ। ସରକାର ଯଦି ହେତି କିଛି ସୁବିଧା ନେଇ କର୍ବା କି ସହଯୋଗ ନେଇ କର୍ବା ବେଲେ ଆମେ ଚଲି କେନ୍ତା କରି ପାର୍ମୁ? ଆଚ୍ଛା, ଆପଣ ସେମାନେ ଜଙ୍ଗଲବାଲା ଯେ ଆମକେ କାଠ କୁଟ ଗୋଟେ ଆଣିଲେ କି ସେଇଟା ହେଟା ହେଲା ବୋଲୁଛ, ତ ଆମର ଏତ୍କି କ୍ଷତି କଲା ବେଲେ ସେମାନେ ଏଟାକେ ଯଦି ଦାବି କରିକିରି ପୂରଣ ନେଇ କରବା ବେଲେ ଆମେ ହେଲେ ସେମାନକେ କେନ୍ତା କରି ହଁ କର୍ମୁ? ହେଥିର୍ଲାଗି ଆମେ ସରକାରକେ ଜଣଉଛୁଁ। ତ ଇ ହିସାବେ କେନ୍ ସୁବିଧା ଗୋଟେ ବି ଆମକେ ସହଯୋଗ କର୍ବା ସରକାର ବୋଲିକରି ଆଜ୍ଞା ଆମେ ସେଟା ଭାବୁଛୁ।
ମୋର୍ ନାଁ ଭଜ ହାତୀ ଆଜ୍ଞା।
ମୋର୍ ଘଟଣା ଆଜ୍ଞା, ରାତିନେ ଖାଇ ପିଇ କାଲି ଚରିକିରି ଆଣିଲି, ଓଲାଲି ରାତିରେ ଖାନା ପିନା ଖାଇଲି ଆଜ୍ଞା, ଶୋଇଲି। ଶୋଇଲାକେ ଆଜ୍ଞା ଚିତାବାଘ ଆସିକରି ଘରକେ ସମିକରି ସବୁ ସେ ଛେଲ୍ ମେଣ୍ଢାକେ ସବୁ ମାରିକରି ବାହାରକେ ନେଇଗଲା ଆର୍ ଖାଇଲା। ତେନେ 10 ପଟ ତ ଆଜ୍ଞା ବାହାରନେ 5-6 ପଟ ଖାଇଲା ଆର୍ ଗୋରଲା 2-4 ପଟ କାଟିଦେଲା, ମରିଦେଲା। ଆର୍ ସେ 8 ପଟକେ ଆଜ୍ଞା ସବୁ ଶଙ୍ଖ ଦେଖି ଦେଖି ସବୁ ହେଦି ଦେଇଛି ଟୋଟା ଟୋଟା ଦେଇ। କାହାକେ ଜଣାବି ତ ଆଜ୍ଞା? ସରକାରକେ ଜଣାଉଛେଁ, ରେଞ୍ଜ ଅଫିସ୍ ଯାଇକରି ଟଙ୍କା ପଇସା ମୋର 7-8 ହଜାର ଟଙ୍କା ଖର୍ଚ୍ଚ କରିଦେଲା, ଖର୍ଚ୍ଚ ହେଇଗଲା ଆଜ୍ଞା, ଏଇଟା ବହନ କର ବୋଲୁଛେଁ।